ଓଡ଼ିଆ ନବବର୍ଷ ଅବସରରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବାସୁଦେବପୁରରେ ଏକ ଗଣଦୌଡ଼ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ଏସ୍ଡିପିଓ ଯୋଗଦାନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ଦୌଡ଼ରେ ସାମିଲ ହୋଇଥିଲେ। ଏହି ଗଣଦୌଡ଼ ଚାଚିରି ଛକ ନିକଟରୁ ବାହାରି ଟାଉନହଲ ନିକଟରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ବାସୁଦେବପୁରବାସୀଙ୍କ ସମେତ ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତା ଓ ବିଜେପିର ନେତା କର୍ମୀମାନେ ସାମିଲ ହୋଇଥିଲେ।
ସୁବ୍ରତ କୁମାର ଧଳ, ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ପ୍ରଶିକ୍ଷଣ ପ୍ରମୁଖ। ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ ହିନ୍ଦୁ ହିନ୍ଦୁ ଭାଇ ଭାଇ ଏହି ବିଚାରରେ, ହିନ୍ଦୁତ୍ୱ ବିଚାରରେ, ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ, ଓଡ଼ିଆମାନଙ୍କୁ ଏକତ୍ରିତ କରିବା ଉଦ୍ଦେଶ୍ୟରେ ଇଏ ଯେଉଁ ଗଣଦୌଡ଼, ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଥିଲା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ହିନ୍ଦୁ ଜାଗରଣ ମଞ୍ଚ ନେତୃତ୍ୱରେ ଓଡ଼ିଆ ପକ୍ଷର ସହଯୋଗରେ ଏହି ଗଣଦୌଡ଼ ଆୟୋଜନ କରାଯାଇଛି। ଆମେ ଓଡ଼ିଆ ଭାରି ସ୍ୱାଭିମାନୀ, ଏଇ ଯେ ନାରା ଅଛି ଅସ୍ମିତା, ଓଡ଼ିଆ ଅସ୍ମିତାର କଥା ଉଠୁଛି। ସବୁ ଓଡ଼ିଆମାନଙ୍କୁ ତାଙ୍କର ଐତିହ୍ୟ, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତିକୁ ମନେ ପକାଇ ଦେବା ପାଇଁ, ଜାଗ୍ରତ କରିବା ପାଇଁ ଇଏ ଗଣଦୌଡ଼ ଆୟୋଜନ କରାଯାଇଥିଲା।
ହିନ୍ଦୁ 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 ହିନ୍ଦୁ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।